ନଜର ପକାଇବା ଆଜିର ଇତିହାସ ଉପରେ। 1859 ମସିହା ଆଜିର ଦିନରେ ବିଶ୍ୱର କିଛି ଅଞ୍ଚଳରେ ସୌରଝଡ଼ ପ୍ରଭାବରେ ବହୁତ ସାରା ଇଲେକଟ୍ରୋନିକ୍ସ ଏବଂ ଯୋଗାଯୋଗ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଏହା ସହ ଟେଲିଗ୍ରାମ ସିଷ୍ଟମ ଉପରେ ପ୍ରଭାବ ପଡ଼ିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ମେନ୍ ପାୱାର ଲାଇନ୍ ବନ୍ଦ କରିବା ସତ୍ତ୍ୱେ ବି ବାର୍ତ୍ତା ପ୍ରେରଣ ହୋଇଥିଲା। 1946 ମସିହା ଆଜିର ଦିନରେ ଭାରତର ଅନ୍ତରୀଣ ସରକାର ଗଠନ ହୋଇଥିଲା। ଏହି ସରକାରରେ ଜବାହରଲାଲ ନେହେରୁ ଉପସଭାପତି ପଦର ଦାୟିତ୍ୱ ନେଇଥିଲେ। ତେବେ ଏହାର ମୂଳ ଲକ୍ଷ୍ୟ ଥିଲା ବ୍ରିଟିଶ ସରକାରଙ୍କଠୁ ସ୍ୱାଧୀନ ହୋଇ ଏକ ନୂତନ ରାଷ୍ଟ୍ର ଗଠନ କରିବା। ତେବେ 1947 ମସିହା ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଏହି ସରକାର ଭାରତ ପାଇଁ କାମ କରୁଥିଲା। 1945 ମସିହା ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ହୋଇଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖାପାଖି 6 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥିଲା। ତେବେ ବିଶ୍ୱଯୁଦ୍ଧ ପାଇଁ ସମଗ୍ର ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଜାପାନର ଆତ୍ମସମର୍ପଣରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା।